ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ସେକ୍ସ ରାକେଟ୍ ଚଳାଉଛନ୍ତି। ଏପରି ସଙ୍ଗୀନ ଏବଂ ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କ ପ୍ରେମିକା ସୋମାଲିକା ଦାସ। ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେଣୁ ଆଜି ଅଭିଯୋଗକାରିଣୀ ତଥା ବିଧାୟକଙ୍କ ପ୍ରେମିକା ସୋମାଲିକାଙ୍କର ବୟାନ ରେକର୍ଡ ହୋଇପାରେ। ଜଣେ ମହିଳା ପୋଲିସ ଅଧିକାରୀ ତାଙ୍କ ବୟାନ ରେକର୍ଡ କରିବେ। ଏହାପରେ ପୋଲିସ ହୁଏତ ବିଧାୟକଙ୍କୁ ଜେରା କରିବାକୁ ପଦକ୍ଷେପ ନେଇପାରେ ବୋଲି କୁହାଯାଉଛି। ବିଧାୟକଙ୍କ ସେକ୍ସ ରାକେଟ୍ ଚଳାଉଥିବା ନେଇ ଅଭିଯୋଗ ଆସିବା ପରେ ଜିଲ୍ଲାରେ ହଟଚମଟ ସୃଷ୍ଟି ହୋଇଛି। ବିଜୟ ଶଙ୍କରଙ୍କ ସହ 6 ଜଣଙ୍କ ନାଁରେ ସୋମାଲିକା ଏତଲାରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ନାଁ ବି ଉଲ୍ଲେଖ ରହିଛି। ଏତଲାରେ ସେ ବିଧାୟକଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇଛନ୍ତି। ତେବେ ସୋମାଲିକା ଦର୍ଶାଇଛନ୍ତି ଯେ ନିରୀହ ଝିଅଙ୍କୁ ସେକ୍ସ କାରବାରରେ ନିୟୋଜିତ କରି ସେଥିରେ ସଂଗୃହୀତ ଅର୍ଥ ବିଧାୟକ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି। ଅନ୍ୟପଟେ ଆଇନଜୀବୀଙ୍କୁ ଗାଳିଗୁଲଜ, ଧମକ ନେଇ ମଧ୍ୟ ଅଭିଯୋଗରେ ଦର୍ଶାଯାଇଛି। କିନ୍ତୁ ବିଜୟ ଶଙ୍କର ଏଭଳି ଅଭିଯୋଗ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ସେ ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ସୋମାଲିକା ଏବଂ ବିଜୟ ଶଙ୍କର ମେ ମାସ 17 ତାରିଖରେ ବିବାହ କରିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ, କିନ୍ତୁ ବିବାହ ପାଇଁ ବିଧାୟକ ଆସିନଥିଲେ। ପରେ ସୋମାଲିକା ଗଣମାଧ୍ୟମକୁ କହିଥିଲେ ଯେ ବିଜୟ ଶଙ୍କର ତାଙ୍କୁ ବିବାହ କରିବାକୁ ଆସିବାର ପ୍ରତିଶ୍ରୁତି ଦେଇ ଆସିନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମାକାନ୍ତ ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଆଜି ବିଧାୟକଙ୍କ ପ୍ରେମିକା ଯିଏ ରହିଛନ୍ତି ସୋମାଲିକାଙ୍କର ବୟାନ ରେକର୍ଡ ହୋଇପାରେ। ସେ ଏକ ସଙ୍ଗୀନ ଏବଂ ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ତାଙ୍କ ଏତଲା ଆଧାରରେ ବିଧାୟକଙ୍କୁ ଜେରା କରାଯିବ କି?
ମୁକେଶ, ଦେଖନ୍ତୁ, ଗତକାଲି ଯେତେବେଳେ ସୋମାଲିକା ଆସି ବିଧାୟକ ବିଜୟ ଶଙ୍କରଙ୍କ ବିରୋଧରେ ଏତଲା ଦେଇଥିଲେ ଜଗତସିଂହପୁର ଥାନାରେ ଏବଂ ଯୋଉ ଏତଲାକୁ ରେଜିଷ୍ଟ୍ରେସନ ମଧ୍ୟ କରାଯାଇଥିଲା, ତ ପରବର୍ତ୍ତୀ ସମୟରେ କାଲି ଅପରାହ୍ନରେ ସୋମାଲିକାଙ୍କୁ ଡକାଯାଇଥିଲା ବୟାନ ରେକର୍ଡ କରିବା ପାଇଁ ଥାନାକୁ, କିନ୍ତୁ ସେ କାଲି ଆସିନଥିଲେ। ତ ଆଜି ବୟାନ ରେକର୍ଡ କରିବାର କାର୍ଯ୍ୟକ୍ରମ ରହିଛି। ପୋଲିସ ପକ୍ଷରୁ କୋଉ ସମୟରେ କରାଯିବ ତାହା ନିର୍ଦ୍ଦିଷ୍ଟ ସୂଚନା ରହିନି। ଆଉ ଗୋଟେ କଥା ରହିଛି ଯେ ଜଗତସିଂହପୁର ଥାନାକୁ ଡକାଇ ତାଙ୍କୁ ବୟାନ ରେକର୍ଡ କରିବେ ବା ତାଙ୍କ ଘରେ ଜଣେ ପୋଲିସ ଅଧିକାରିଣୀ ଯାଇ ବୟାନ ରେକର୍ଡ କରିବେ, ତାହା ମଧ୍ୟ ସ୍ପଷ୍ଟ ହୋଇନି। କାରଣ ସେ ଥାନାକୁ ଆସିଲେ ଯୋଉ ଜନସମାଗମ ହଉଛି, ବହୁତ ଲୋକଙ୍କର ଏଠି ଭିଡ ଜମାଉଛନ୍ତି ଏବଂ ଏଇ ସବୁ କାରଣ ଯୋଗୁଁ ତାଙ୍କୁ ଗୋଟେ ନିରୋଳା ଜାଗା କହିଲେ ବୋଧହୁଏ ତାଙ୍କ ଘରେ ଯାଇକିରି ବୟାନ ରେକର୍ଡ କରାଯାଇପାରେ। ବିଶେଷ କରି ବୟାନ ରେକର୍ଡରେ ଯାହା ରହିଛି ଯେ ତାଙ୍କର କିଭଳି ଭାବେ ଯାହା ପ୍ରଶ୍ନ ଉଠିପାରେ ବୋଲି ଆମେ ଆଶା କରୁଛୁ, କିଭଳି ଭାବେ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା, କେତେ ଦିନର ପ୍ରେମ ସମ୍ପର୍କ ଥିଲା ଏବଂ ତାଙ୍କ ମଧ୍ୟରେ ଆଉ କଣ କଣ ସମ୍ପର୍କ ରହିଥିଲା, ଏସବୁ ବାବଦରେ ଆଜି ପୋଲିସ ବୟାନ ରେକର୍ଡ କରିବାର କାର୍ଯ୍ୟକ୍ରମ ରହିଛି। ବୟାନ ରେକର୍ଡ କରିବା ପରେ ପୋଲିସ ନିଶ୍ଚିତ ଭାବେ ପଦକ୍ଷେପ ନବ ବୋଲି ଯାହା ଆଶା କରାଯାଉଛି। ପୋଲିସ ତଦନ୍ତକୁ ଆହୁରି ଆଗେଇବ, କାହିଁକିନା ଯେହେତୁ ବିଧାୟକ ଜଣେ ଲୋକ ପ୍ରତିନିଧି ଏବଂ ଗୋଟେ ସମ୍ମାନୀୟ ପଦବୀ ରହିଛି, ତେଣୁକରି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ପୋଲିସ ସବିଶେଷ ତଥ୍ୟ ବା ଯୋଗାଡ଼ କରିବାରେ ଲାଗିଛି, ସେ ଆଧାରରେ ଆଗକୁ ପଦକ୍ଷେପ ନେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାଯାଇଛି।
ହଁ, କିନ୍ତୁ ସୋମାଲିକା ତ ଏପଟେ ଗୋଟେ ସଙ୍ଗୀନ ଆଉ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ବିଧାୟକ ସେକ୍ସ ରାକେଟ୍ ଚଳାଉଛନ୍ତି ଏବଂ ସେଥିରୁ ଯେଉଁ ଟଙ୍କା ସେ ଉପାର୍ଜନ କରୁଛନ୍ତି ତାକୁ ସେ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି ବୋଲି।
ହଁ, ଯେତେବେଳେ ବାଇ ଇଲେକ୍ସନ କରାଯାଇଥିଲା, ଉପନିର୍ବାଚନ କରାଯାଇଥିଲା, ଯୋଉ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ତିର୍ତ୍ତୋଲରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢିବା ପାଇଁ ଦଳ ନିଷ୍ପତ୍ତି ନେଇଥିଲା ଏବଂ ତାଙ୍କୁ ଟିକେଟ ଦେଇଥିଲା। ତ ସେ ସମୟରେ ନିର୍ବାଚନ ମଧ୍ୟ ହେଇଥିଲା। କିନ୍ତୁ ସେ ଯୋଉ ଘଟଣା ବର୍ତ୍ତମାନ ସୋମାଲିକା ଲେଖିକିରି ଦେଇଛନ୍ତି, ସେ ଗୋଟେ ଅଭିଯୋଗ, ଅବଶ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି ସେ ବାବଦରେ ମଧ୍ୟ ଯେ ସେକ୍ସ ରାକେଟ ଚଲାଉଥିଲେ ଭୁବନେଶ୍ୱରରେ ଏବଂ ସେ ଯୋଉ ଅର୍ଥ ଉପାର୍ଜନ ହଉଥିଲା ତା ଦେହରେ ଇଲେକ୍ସନ ନିର୍ବାଚନରେ ଖର୍ଚ୍ଚ କରୁଥିଲେ ବୋଲି, ତାର କୌଣସି ବର୍ତ୍ତମାନ ସୁଦ୍ଧା ତଦନ୍ତ ନ ହବା ପର୍ଯ୍ୟନ୍ତ ତାର କୌଣସି ସତ୍ୟାସତ୍ୟ ଜଣା ପଡିବନି। କିନ୍ତୁ ସେ ଯେହେତୁ ଲେଖିକିରି ଦେଇଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି, ସେ ଦିଗରେ ମଧ୍ୟ ପୋଲିସ ଆଜି ଜେରା ବେଳେ ମଧ୍ୟ ସେ ପ୍ରସଙ୍ଗକୁ ଉଠେଇପାରେ। ତାଙ୍କଠୁ ଅଧିକା କିଛି ତଥ୍ୟ ଆଦାୟ କରିବା ପାଇଁ ଜଣା ପଡ଼ିପାରେ।
ଓକେ, ସୋମାଲିକାଙ୍କ ବୟାନ ରେକର୍ଡ ହେବାର ସମ୍ଭାବନା ରହିଛି ଏବଂ ତାଙ୍କ ବୟାନ ଯଦି ରେକର୍ଡ କରାଯାଉଛି ତାପରେ ପୋଲିସର ପଦକ୍ଷେପ ମଧ୍ୟ କ'ଣ ରହିବ ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଥିଲେ ଆମ ପ୍ରତିନିଧି ରମାକାନ୍ତ ଦାସ, ଆମକୁ ଅଧିକ ସୂଚନା ଦେଉଥିଲେ।